ଦେଖନ୍ତୁ, ମୁଁ ହାତ ଧୋଇକି ଆସିଲି, କିନ୍ତୁ ଦେଖନ୍ତୁ, ମୋ ହାତରୁ ଜମା ବି ମାନେ ଛାଡ଼ିଲାନି। ଯେମିତି ମ୍ୟାଟ୍ଟା ଆମର ରୁହେ ନା, ପୁରା ସେମିତି। ଆଉ ବାସ୍ନା ପୁରା ଏତେ ବଢ଼ିଆ ଆସୁଛି ଯେ ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ ବର୍ତ୍ତମାନ ହେଇଛି ସକାଳ 5:30। ଆଉ ଦେଖନ୍ତୁ, 5:30ରେ ଗାଧେଇ ପାଧେଇକି ଆସିକି ବି ମାନେ କେତେ ଗରମ ହେଉଛି, ମାନେ ପୁରା ମୁହଁ ଯାକ ଝାଳ ହେଇଗଲାଣି। ତ ମୋର ସରିଗଲାଣି, ଆଜି ଗୁରୁବାର ଯେହେତୁ ମୋର ସବୁ ଘର କାମ ସରିଗଲାଣି। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଛି। ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଥରେ ନେଇ ଆସିଛି ଆଉ ଗୋଟେ ବ୍ୟୁଟିଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣମାନେ ଥମ୍ବନେଲ୍ ଦେଖିକି ଗେସ୍ କରିସାରିବେଣି, ତ ଆଉ ଡେରି କରିବାନି, ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଯେଉଁମାନେ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ମୁଁ ଉପରେ I ବଟନ୍ରେ, ଡିସ୍କ୍ରିପ୍ସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ଚାହିଁଲେ ସେଠିକି ଯାଇକି ଭିଡ଼ିଓକୁ ଭିଜିଟ୍ କରିପାରିବେ ଆଉ ଆପଣମାନଙ୍କର ବ୍ୟୁଟିଫୁଲ୍ କମେଣ୍ଟସ୍ ଆଉ ଲାଇକ୍ ମଧ୍ୟ ମୋ ସହିତ ସେୟାର କରିପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଆମେ ଘରେ କେମିତି ଲିକ୍ୱିଡ଼ ସିନ୍ଦୁର ବନେଇବା। ଆଉ ମୁଁ ତାକୁ ଲଗେଇକି ବି ଆପଣମାନଙ୍କ ସହିତ ଦେଖେଇବି ପ୍ରୁଫ୍ ଯେ ଏଇଟା କେମିତି ବନିଲା ବା ହେଉଛି କି ହେଉନି। ଏଇ ଯେଉଁ ମନରେ ଗୋଟେ ଡାଉଟ୍ ରହୁଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ନିଜ ଘରେ ବନାଉଛି, ଆପଣମାନଙ୍କ ସହିତ ସେୟାର କରିଦେଲେ ଆରମ୍ଭରୁ ଭାବୁଛି ବହୁତ ବେଷ୍ଟ ହେବ। ତେଣୁ ଚାଲନ୍ତୁ, ଫଟାଫଟ ସେ ଘରେ ମୁଁ କ'ଣ କ'ଣ ନେଇକି ବନାଉଛି ଲିକ୍ୱିଡ଼ ସିନ୍ଦୁର ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ନିହାତି ଦେଖନ୍ତୁ ମୁଁ କେଉଁ ପରିମାଣରେ କେତିକି ନେଉଛି, ସେଇ ଭାଗରେ ଯଦି ନେବେ, ଆଶା କରୁଛି ବୋଧହୁଏ ଆପଣମାନେ ସକ୍ସେସ୍ ହେଇପାରିବେ। ମୁଁ ନିଜେ ବନେଇକି ଲଗାଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଯେ କେମିତି ବନଉଛି ଆଉ କେମିତି କାମ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଲିକ୍ୱିଡ଼ ସିନ୍ଦୁର ବନେଇବା ପାଇଁ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଯାଇଛି ଆଉ ନେଇଯାଇଛି ଏଠି ଦେଖନ୍ତୁ ଗ୍ଲିସେରିନ୍, ଏଠି ନେଇଛି ଆମର ଡାବରର ଗୋଲାପ ଜଳ, ଆଉ ଏଇଠି ଦେଖନ୍ତୁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଏଇଟା ହେଉଛି ନର୍ମାଲ ସିନ୍ଦୁର, ଯେଉଁଟାକି ଆମେ ଲଗାଏ ଘରେ। ଏଠି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଆମର ବନେଇବା ଲିକ୍ୱିଡ଼ ସିନ୍ଦୁର। ମୁଁ ଏତିକି ପରିମାଣରେ ନେଲି ସିନ୍ଦୁର। ଏବେ ଏଥିରେ ଆମେ ପକାଇଦେବା ଗ୍ଲିସେରିନ୍, ପକାଇଦେବା ଆମର ଗୋଲାପ ଜଳ। ଗୋଲାପ ଜଳକୁ ଗ୍ଲିସେରିନ୍ କମ୍ବିନେସନ୍ ବହୁତ ବଢ଼ିଆ କାମ ଦେବ। ବର୍ତ୍ତମାନ ଏଇ ଭିଟାମିନ୍ ଇକୁ ଏମିତି ଟିକେ କାଟିଦେବା ଆଉ ତାର ଯେଉଁ ଲିକ୍ୱିଡ଼ଟା ରହିଛି ଏଥିରେ ପକାଇଦେବା। ଆଉ ଗୋଟେ ବି ନେଇଯାଉଛି। ଏତିକି ସିନ୍ଦୁର ପାଇଁ ଏତିକି ହିଁ କାଫି। ବର୍ତ୍ତମାନ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଲା ଭିତରେ ଯଦି କୌଣସି ଜିନିଷର ଭାଗ ମାପ ମାନେ କମ୍ ହେଉଛି, ତାହେଲେ ତା ବଦଳରେ ଆମେ ଗୋଲାପ ଜଳ ଦେଇପାରିବା। ଏଇଟା ସ୍ପୁନରେ ଭଲ ଭାବରେ ହେଲାନି, ତେଣୁ ମୁଁ ବର୍ତ୍ତମାନ ଏଟାକୁ ହାତରେ ଗୋଳେଇ ଦେଉଛି। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଏମିତି ଗୋଳେଇଲା ପରେ ଦେଖନ୍ତୁ, ମୋ ସିନ୍ଦୁର, ଗ୍ଲିସେରିନ୍, ଗୋଲାପ ଜଳ, ଭିଟାମିନ୍ ସବୁ ମିଶିଲା ଯାଇକି। ଦେଖନ୍ତୁ, ଏଇଟା କିନ୍ତୁ ମାନେ ମୋର ପୁରା ଅଛି, ବହଳିଆ ଅଛି। ମୁଁ ବର୍ତ୍ତମାନ ତାକୁ ଆଉ ଟିକେ ଗୋଲାପ ଜଳ ଦେଇଦେବି। ସ୍ପୁନ୍ ସାହାଯ୍ୟରେ କଲେ ମିଶୁନି ପ୍ରକୃତରେ। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ହେଲାନି। କିନ୍ତୁ ଏଇ ଆଙ୍ଗୁଠି ସାହାଯ୍ୟରେ ମୁଁ ନିଜେ କଲି, ଯାହାଫଳରେ କି ସେଇଟା ଭଲ ଭାବରେ ପୁରା ମିକ୍ସ ହେଇଗଲା। ମୁଁ ଆପଣଙ୍କୁ ଯେମିତିକି ପ୍ରଥମରୁ କହିଛି, ଏକକାଳୀନ ସବୁ ନେଇଯିବେନି, ଯାହାଫଳରେ କି ପଛରେ ପ୍ରୋବ୍ଲେମ୍ ହେବ। ଏମିତି ଧୀରେ ଧୀରେ ଟିକେ ସମୟ ଲାଗୁ ପଛେ ତାକୁ ଆପଣମାନେ ଏମିତି ବସିକି କରିବେ, ନିହାତି ହେଇଯିବ। ତଥାପି ବି ମୋର ଲିକ୍ୱିଡ଼ ପରିମାଣର ହେଉନି, ତେଣୁ ମୁଁ ମଝିରେ ମଝିରେ ଏମିତି ଗୋଲାପ ଜଳ ଦେଇ ଦେଇକି ତାକୁ ଗୋଟେ ନର୍ମାଲ୍ କ୍ୱାଣ୍ଟିଟିକୁ ଆଣୁଛି। ଭିଟାମିନ୍ ଇ, ଗ୍ଲିସେରିନ୍ ଏସବୁ ଆମ ସ୍କିନ୍ ପାଇଁ ବହୁତ ଭଲ। ଆପଣମାନେ ଜାଣିଛନ୍ତି ତା'ର ବେନିଫିଟ୍, କହିବାର ଆବଶ୍ୟକ ହିଁ ନାହିଁ। ଆଉ ଏଥିରେ କିଛି ସ୍କିନ୍ ହାର୍ମ ବି କରିବନି, କେବଳ ଦେଖିବାର ଅଛି।
କେତେ ସୁନ୍ଦର ଭାବରେ ଲାଗୁଛି। ଏଠି ଦେଖନ୍ତୁ, ସିନ୍ଦୁରର କନସିଷ୍ଟାନ୍ସି ବାସ୍ ଏତିକି ରହିବ, ଯେହେତୁ ଆମେ ଲିକ୍ୱିଡ଼ଟା। ଏଠି ଦେଖନ୍ତୁ, it's perfect. ଏଇଟା ପୁରା ସଠିକ୍ ଭାବରେ ହେଇଗଲା। 10 ମିନିଟ୍ ଲାଗିଲା, କିନ୍ତୁ ପରଫେକ୍ଟ ହେଲା। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ହାତ ଧୋଇକି ଆସୁଛି ଆଉ ଆପଣମାନଙ୍କୁ ଦେଖାଉଛି, ମୁଣ୍ଡରେ ଲଗେଇକି ନିଜେ ଦେଖାଉଛି। ଦେଖନ୍ତୁ, ମୁଁ ହାତ ଧୋଇକି ଆସିଲି, କିନ୍ତୁ ଦେଖନ୍ତୁ, ମୋ ହାତରୁ ଜମା ବି ମାନେ ଛାଡ଼ିଲାନି। ଯେମିତି ମ୍ୟାଟ୍ଟା ଆମର ରୁହେ ନା, ପୁରା ସେମିତି। ଆଉ ବାସ୍ନା ପୁରା ଏତେ ବଢ଼ିଆ ଆସୁଛି ଯେ ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ। ବା ହାତରୁ ବିଲକୁଲ ବି ଛାଡ଼ୁନି ସହଜେ। ମୁଁ ମାନେ ଯେମିତି ଆମେ ଲିକ୍ୱିଡ଼ ସିନ୍ଦୁରଟା ଲଗାଉଛେ ନା, ହଠାତ୍ କି ଛାଡ଼ିବ କି? ସେ ଛାଡ଼ିବନି ତ, ପୁରା ସେମିତି ଅଛି। ଫ୍ରେଗ୍ରେନ୍ସ ବି ବହୁତ ବଢ଼ିଆ ଅଛି। ଆଉ ଖାଲି ଲଗେଇକି ଆପଣମାନଙ୍କୁ ଯାହା କହିବାର ଅଛି ଯେ ପ୍ରକୃତରେ କେମିତି କ'ଣ ରହୁଛି, ସେଇଟା ଖାଲି ଦେଖିବାର ଅଛି। ତ ଚାଲନ୍ତୁ ଲଗେଇବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ମୋ ସିଙ୍ଗାର କାଠି ଆଉ ସେଇଥିରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଲଗାଉଛି। ଝାଳ ହେଇଛି ପୁରା। ସକାଳ ହେଲେ ବି ଏତେ ଗରମ ହେଉଛି ନା, ଘର କାମ ଧନ୍ଦାରେ ପୁରା ଝାଳ। ଦେବେ, ମୁଁ ଆପଣଙ୍କୁ ଲଗେଇକି ଦେଖେଇବି। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ଲାଗୁଛି। ଏଠି ଦେଖନ୍ତୁ, ପୁରା ସୁନ୍ଦର ବି ଦିଶୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ବି ମନରେ ଟିକେ ଡାଉଟ୍ ଥିଲା ଯେ ହେବ କି ହେବନି କି ମାନେ କ'ଣ ହେବ, ଏଇଆ ଭାବୁଥିଲି। କିନ୍ତୁ ଦେଖନ୍ତୁ, ପୁରା ପରଫେକ୍ଟ ଅଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ଆକୁ ଯାଉଛି, ମୋ ଯେଉଁ ଲିକ୍ୱିଡ଼ ସିନ୍ଦୁର ଅଛି, ସେଥିରେ ନିହାତି ସେଭ୍ କରିକି ରଖିବି ଆଉ ଲଗେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ ଯେଉଁମାନେ ବି ଘରେ ଟ୍ରାଏ କରିବେ, ବିଲକୁଲ ବି ନିରାଶ ହେବେନି। ତ ଆଶା କରୁଛି ଆଜିର ଟିପ୍ସଟା ଲିକ୍ୱିଡ଼ ସିନ୍ଦୁର ବନେଇବାର ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରିବେ। ବାକି ଏତିକି କହିବି, ଆପଣ ଯେଉଁ ପରିମାଣରେ ନେଉଛନ୍ତି ସବୁ ଜିନିଷ, ତାକୁ ବାଲାନ୍ସ କରିବେ। ଯଦି କୌଣସି ଜିନିଷ ଉପର ନିଚେ ହେବ, ତାହେଲେ ନିହାତି ତାର ପ୍ରୋସେସିଂ ନିହାତି ଏପଟ ସେପଟ ହେବ। ତେଣୁ ପରଫେକ୍ଟ ୱେରେ ବନାନ୍ତୁ ଆଉ ନିହାତି ଘରେ ନିଜେ ଲିକ୍ୱିଡ଼ ସିନ୍ଦୁର ବନେଇକି ଲଗାନ୍ତୁ। ଆଉ ରହୁଛି, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.